ଗଞ୍ଜାମ ଜିଲ୍ଲା ସୋରଡା ଅନ୍ତର୍ଗତ ମାଳତୀ ତୋଟା ସାହିରେ ହଠାତ୍ ଏକ ଗଛ ପଡ଼ିଯାଇଥିଲା। ସୂଚନା ପ୍ରକାରେ ସୋରଡା ଅଗ୍ନିଶମ ବାହିନୀର ଦୀପକ ମୁଦୁଲି ଆଜି ସକାଳେ ମାଛ ଆଣିବା ପାଇଁ ସୋରଡା ଘାଇ ନିକଟସ୍ଥ ମାଳତୀ ତୋଟାକୁ ଯାଇଥିଲେ। ତେବେ ସେଠାରେ ମାଛ ନେବା ପାଇଁ ଅପେକ୍ଷା କରିଥିବା ସମୟରେ ହଠାତ୍ ଗୋଟେ ଗଛଟି ତାଙ୍କ ଉପରେ ପଡ଼ିଯାଇଥିଲା। ଏ ଖବର ପାଇବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ତାଙ୍କୁ ଉଦ୍ଧାର କରି ସୋରଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଡାକ୍ତରଙ୍କ କହିବା ଅନୁଯାୟୀ ତାଙ୍କର ମେରୁଦଣ୍ଡରେ ଭୀଷଣ ଆଘାତ ହୋଇଥିବା ଯୋଗୁଁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜିକୁ ପଠାଗଲା। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।